ପୁଣି ହାତୀ ମଣିଷ ଲଢ଼େଇରେ ବଳି ପଡ଼ିଛି ମଣିଷ। ହାତୀ ଆକ୍ରମଣରେ ଯାଇଛି ଦୁଇ ଶ୍ରମିକଙ୍କର ଜୀବନ। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ଜିଲ୍ଲା ଧମା ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଶୋଇଥିବା ଅବସ୍ଥାରେ ହାତୀ ଚଢ଼ିଯିବାରୁ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଧମା ଥାନା ମଲାରଙ୍ଗା କୁଡେରନିଶା ଗାଁରେ ଜୟଲାଲ ମିର୍ଦ୍ଧା ଏବଂ ତେଲେଙ୍ଗା ଓରାମ ବିଶ୍ରାମ ନେଉଥିଲେ। ତେବେ ହାତୀ ଆକ୍ରମଣରେ ସେମାନଙ୍କର ଜୀବନ ଚାଲିଯାଇଛି। ମୃତକ ଦୁଇ ଶ୍ରମିକଙ୍କ ଘର ବରଗଡ଼ ଜିଲ୍ଲାର ଅତାବିରା ଜୁନାନୀ ଟାଙ୍ଗରପାଲିରେ ବୋଲି ଜଣାପଡ଼ିଛି। ଉଭୟ ବାଉଁଶ କଟାଳି ଭାବରେ କାମ କରୁଥିଲେ। ହାତୀ ଦଳିଦେବା ପରେ ଉଭୟଙ୍କୁ ସଦର ହସ୍ପିଟାଲ ନିଆଯାଇଥିଲା। ଏବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଧିକ ସୂଚନା ପାଇଁ ପ୍ରତିନିଧି ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସଞ୍ଜୟ, ହାତୀ ଆକ୍ରମଣରେ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ନିହାତି ଭାବେ ଗୋଟେ ଅଭାବନୀୟ ଏବଂ ଦୁଃଖଦ ଘଟଣା। ହାତୀ ଆକ୍ରମଣରେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଜଣେ ଶ୍ରମିକ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଛି। କାରଣ ହାତୀ ଯେତେବେଳେ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ ଯେ ଯେତେବେଳେ ହାତୀ ଆସୁଥିଲା ସେ ଦେଖିପାରି ଉଠି ପଡିଥିଲେ ଏବଂ ଅନ୍ୟ ଦୁଇ ଜଣଙ୍କୁ ଡାକିଥିଲେ, କିନ୍ତୁ ସେମାନେ ଯେତେବେଳେ ଶୋଇ ପଡିଥିଲେ ସେମାନେ ଉଠି ପାରିଲେନି ଏବଂ ସେ ପ୍ରାଣ ବିକଳରେ ସେ ଜାଗା ଛାଡିକି ବାହାରକୁ ପଳେଇ ଆସିଲେ। ଫଳରେ ସେ ତାଙ୍କ ଜୀବନ ବଞ୍ଚେଇ ପାରିଥିଲେ ଏବଂ ଅନ୍ୟ ଦୁଇ ଜଣ ଜୟଲାଲ ମିର୍ଦ୍ଧା ଏବଂ ତେଲେଙ୍ଗା ଓରାମ ତାଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଛି। ଏବଂ ନିର୍ଦ୍ଦିଷ୍ଟ ଭାବେ ସେ ଯୋଉ ହାତୀଟି ରହିଛି ଦନ୍ତା ହାତୀ, ସେ ଆଖପାଖ ଅଞ୍ଚଳରେ ବିଗତ କିଛି ଦିନ ହେଲା ସେ ଧାନ ଚାଉଳ ଖାଇବା ଉଦ୍ଦେଶ୍ୟରେ ଆସୁଛି ଏବଂ ଗତକାଲି କେବଳ ଯେ ଦୁଇ ଜଣଙ୍କୁ ମାରିଛି ତାହା ନୁହେଁ, ଅନ୍ୟ କିଛି ଲୋକଙ୍କର ଘର ମଧ୍ୟ ସେ ଭାଙ୍ଗିଛି ଏବଂ ଘରେ ଭାଙ୍ଗିକି ଧାନ ଚାଉଳ ମଧ୍ୟ ଖାଇଦେଇଛି। ଏବଂ ତାର 2 ଦିନ ପୂର୍ବରୁ ଅର୍ଥାତ ପରଦିନ ସେ ମାନେଶ୍ୱର ଅଞ୍ଚଳରେ ମଧ୍ୟ ସଦର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ମାନେଶ୍ୱର ଅଞ୍ଚଳରେ ମଧ୍ୟ କିଛି ଲୋକଙ୍କର ଘର ମଧ୍ୟ ଭାଙ୍ଗିଥିଲା ଏବଂ ଧାନ ଚାଉଳ ଖାଇଥିଲା। ସେପରି ବାରଲୋଇ ଅଞ୍ଚଳରେ ମଧ୍ୟ ସେଇ ଦନ୍ତା ହାତୀଟି ସେ ମଧ୍ୟ ପଶି ଆସୁଛି ଏବଂ କିଛି ଲୋକଙ୍କ ଘର ମଧ୍ୟ ଭଙ୍ଗାରୁଜା କରିଛି। ତେଣୁ ପ୍ରକୃତରେ ଏଇ ଧାନ ଚାଉଳ, ଧାନ ଯେତେବେଳେ ଚାଷ ଯେତେବେଳେ ଅମଳ ହଉଛି ସେଇ ସମୟରେ ଏବଂ ତା ପରବର୍ତ୍ତୀ ସମୟରେ।
ସଞ୍ଜୟ, ବନ ବିଭାଗ ଏ ବାବଦରେ ବର୍ତ୍ତମାନ କ'ଣ ସୂଚନା ଦେଉଛି, କ'ଣ ପଦକ୍ଷେପ ନେଉଛି ହାତୀ ଘଉଡ଼ାଇବା ପାଇଁ? ତା ସହିତ ଯେଉଁ ଦୁଇ ବ୍ୟକ୍ତିଙ୍କର ମୃତ୍ୟୁ ହେଲା ତାଙ୍କ ପରିବାରକୁ କୌଣସି ସରକାରୀ ସହାୟତା ଦିଆଯିବ କି?
ଦେଖନ୍ତୁ, ନିୟମ ଅନୁସାରେ ତ ତାଙ୍କୁ ସହାୟତା ମିଳିବ। କଣ ଯଦି ଜୀବନ ଯାଏ ତାହେଲେ ଯାହା ରହିଛି ସରକାରଙ୍କ ନିର୍ଦ୍ଧାରିତ ଯାହା ରହିଛି କ୍ଷତିପୂରଣ ରାଶି ମିଳିବ ଏବଂ ଘର ଭାଙ୍ଗିଗଲେ ଯାହା ମିଳିବା କଥା ତାହା ମିଳିବ। କିନ୍ତୁ କଥା ହଉଛି ହାତୀଟି ନିୟମିତ ଭାବେ ସେ ଦନ୍ତା ହାତୀଟି ସେ ଆଖପାଖ ଅଞ୍ଚଳରେ ଉତ୍ପାତ ମଚଉଛି, ଲୋକଙ୍କ ଧନ ଜୀବନ ହାନି କରୁଛି। ଏବଂ ବର୍ତ୍ତମାନ ମୃତଦେହ ଦୁଇଟି ସଦର ହସ୍ପିଟାଲ ରହିଛି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ମୁଖ୍ୟତଃ ସେଇ ଶ୍ରମିକ ଦୁଇ ଜଣ ବାଉଁଶ କଟାଳି ଭାବେ ନିଯୁକ୍ତ ହେଇଥିଲେ ଏବଂ ଯୋଉ ଓଏଫଡିସି ପକ୍ଷରୁ ବାଉଁଶ କଟାଯାଉଛି ସେମାନେ ବାଉଁଶ କାଟୁଥିଲେ ଏବଂ ସନ୍ଧ୍ୟାବେଳେ ସେମାନେ କ୍ଳାନ୍ତ ହେଇକି ସମକ୍ଳାନ୍ତ ହେଇକି ସେମାନେ ଶୋଇ ପଡିଥିଲେ ଏବଂ ଏଇ ସମୟରେ ହିଁ ହାତୀ ଗାଁକୁ ପଶିଥିଲା ଏବଂ ଗାଁକୁ ପଶିଲା ସମୟରେ ତାଙ୍କ ଉପରେ ଚଢି ଯାଇଥିଲା। ପରେ ସେମାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ସଦର ହସ୍ପିଟାଲରେ ଡାକ୍ତର ତାଙ୍କୁ
ତ ଖାଦ୍ୟ ଅନ୍ୱେଷଣରେ ହାତୀ ଆସି ଏଭଳି ଭାବରେ ଆକ୍ରମଣ କରିଛି ଏବଂ ଦୁଇ ବ୍ୟକ୍ତିଙ୍କ ଉପରେ ଚଢ଼ିଯିବା ପରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ଜେନା ଆମ ସମ୍ବଲପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।